ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରାଇବା ପାଇଁ ସାଙ୍ଗରେ ଭଉଣୀ ପ୍ରଜ୍ଞାଙ୍କୁ ରଖିଛୁ। ସେ ଆପଣଙ୍କୁ ଆଜି କିଛି ଯୋଗାସନ, କିଛି ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆପଣ ଜାଣିଛନ୍ତି, ଏବେ ବାୟୁମଣ୍ଡଳର ଇମ୍ବାଲାନ୍ସ ଲାଗି ଆମର ଗ୍ଲୋବାଲ ୱାର୍ମିଂ ବଢ଼ିଯାଉଛି। ଫଳରେ ଗ୍ରୀଷ୍ମ ତାପରେ ଆମର ପୃଥିବୀ ଯେଉଁଠି ଗ୍ରୀଷ୍ମ ଋତୁ ହେଉଛି, ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେଣୁ ଏଇ ଯେଉଁ ସେତେବେଳେ କ'ଣ ହେଉଛି ନା, ଗରମ ବଢ଼ିଗଲା ଫଳରେ ଆପଣଙ୍କର ଅଂଶୁଘାତ ବି ଆସିଯାଉଛି ଏବଂ ଅଂଶୁଘାତ ଆସିଲା ଫଳରେ ବହୁତ ଲୋକମାନେ ବ୍ୟସ୍ତ ବିବ୍ରତ ହେବା ସହିତ କିଛି ଲୋକ ଅଂଶୁଘାତରେ ମଧ୍ୟ ଆଇଦର ତାଙ୍କର ଚେତା ହରାଉଛନ୍ତି ବା ସେନ୍ସଲେସ୍ ହେଇଯାଉଛନ୍ତି ଏବଂ ଶେଷରେ ଅତ୍ୟଧିକ ଗରମ ହେବା ଫଳରେ ତାଙ୍କର ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଯଦି କୌଣସି ଜାଗାରେ ଅଂଶୁଘାତ ଲକ୍ଷଣ ଦେଖାଦେଲା ବା କୌଣସି ଲୋକକୁ ଦେଖିଲେ ଆପଣ ବେଶୀ ଗରମରେ ସେ ଲୋକ ବ୍ୟସ୍ତ ହୋଇଯାଉଛନ୍ତି, ତାଙ୍କୁ ଆପଣ ଜାଣିଛନ୍ତି, ତାଙ୍କୁ ପାଣି ପିଇବାକୁ ଦିଅନ୍ତୁ, ତାଙ୍କ ମୁଣ୍ଡ ହାତ ସବୁ ଓଦା କନାରେ ପୋଛି ଦିଅନ୍ତୁ ଏବଂ ତାଙ୍କୁ ସେହି ସମୟରେ କାକୁଡ଼ି, ଆପଣଙ୍କର ତରଭୁଜ ଏସବୁ ଖାଇବାକୁ ଦିଅନ୍ତୁ ଏବଂ ସବୁଠୁ ବଡ଼ ଜିନିଷ ହେଲା ତାଙ୍କୁ ବିଶ୍ରାମ କରିବା ପାଇଁ ଆପଣ ଦିଅନ୍ତୁ। ବିଶ୍ରାମ କେମିତି କରିବେ ନା, ଶବାସନରେ ବିଶ୍ରାମ କରିବେ। ସବୁଠୁ ଭଲ ସୁନ୍ଦର ସିଷ୍ଟମ୍ ହେଲା ଶବାସନ। ବର୍ତ୍ତମାନ ଭଉଣୀ ପ୍ରଜ୍ଞା ଆପଣଙ୍କୁ ଦେଖେଇବେ କିପରି ଆପଣ ଶବାସନରେ ବିଶ୍ରାମ କରିବେ। ଆପଣ ଟିକେ ବୁଲି ଯାଆନ୍ତୁ ଏବଂ ଆସନ ଉପରେ ପିଠି ଉପରେ ଶୋଇଯାଆନ୍ତୁ। ଯଦି କୌଣସି ବ୍ୟକ୍ତିକୁ ଅଂଶୁଘାତ ହେଇଗଲା, ତାଙ୍କର ସେନ୍ସ ଅଛି, ତାଙ୍କୁ ଆପଣ ଗୋଟେ ଛାଇ ଜାଗାକୁ ନେଇଯାଆନ୍ତୁ ବା ଗୋଟେ ଏସି ଘର ଭିତରକୁ ନେଇଯାଆନ୍ତୁ, ଯେଉଁଠି ପବନ ଚଳପ୍ରଚଳ କରୁଥିବ। ଆପଣ ସେଠି ତାଙ୍କୁ ପୁରା ଶୁଆଇ ଦିଅନ୍ତୁ। କେମିତି ଶୁଆଇବେ ନା, ଭଉଣୀ ପ୍ରଜ୍ଞା ଯେମିତି ଶୋଇଛନ୍ତି ସେଇଭଳି ତାଙ୍କ ଦୁଇ ଗୋଡ଼କୁ ମିନିମମ୍ 1.5 ଫୁଟରୁ 2 ଫୁଟ ଖୋଲି ଦିଅନ୍ତୁ, ପଞ୍ଝାକୁ ବାଁକୁ ଡାହାଣକୁ ପୁରା ଶୁଆଇ ଦିଅନ୍ତୁ। ସାରା ଶରୀର ସିଧା ରହିବ ଏବଂ ତାଙ୍କର ହାତ ଦୁଇଟି ଶରୀର ବାଁ ପଟେ ଡାହାଣ ପଟେ ରହିବ, ଶବ ଭଳି, ଶବାସନ ଭଳି। ଶବ କେବେ ତାର ଗୋଡ଼ ଯୋଡ଼ିକି ରଖିନଥାଏ, ଏତିକି ଖୋଲା ଥିବ, ବେଶୀ ଖୋଲା ନଥିବ କି କମ୍ ନଥିବ, ମିନିମମ୍ 1.5 ଫୁଟ 2 ଫୁଟ ଗ୍ୟାପ୍ ଥିବ ଏବଂ ହାତ ଯୋଡ଼ିକ ଦେହ ପାଖରେ ଥିବ, ପାପୁଲିଟା ଆକାଶ ଆଡ଼କୁ ରହିଥିବ, ଆଙ୍ଗୁଠି ଗୁଡ଼ା ସିଧା ଥିବ କିନ୍ତୁ ଢିଲା ଥିବ, ମୁହଁ ମଧ୍ୟ ଆକାଶ ଆଡ଼କୁ ରହିଥିବ, ଆଖି ବନ୍ଦ ଥିବ ଏବଂ ସାରା ଶରୀରକୁ ଢିଲା କରିଦେବେ। ମନେ କରନ୍ତୁ ଆପଣଙ୍କର କେଉଁ ଦେହଟା ଟାଇଟ୍ ଲାଗୁଛି ଟିକେ, ତାକୁ ଟିକେ ହଲେଇକି ଢିଲା କରିଦେବେ ଏବଂ ପୁଣି ସ୍ଥିର ହେଇଯିବେ, ପୁରା ସ୍ଥିର ରହିବେ। ଏବଂ ଆପଣଙ୍କର କନସିୟସନେସ୍ରେ, ଅର୍ଥାତ୍ ଆପଣ ମନେ ମନ ଆପଣଙ୍କର ନିଜେ ନିଜ ମନେ ଅନୁସାରେ ଚିନ୍ତା କରିବେ, ଦେଖିବେ, ନିଜର ଅନ୍ତର୍ମୁଖୀ ମନରେ ଆପଣ ଦେଖିବେ ଡାହାଣ ଗୋଟ ପାଦର ବୁଢ଼ା ଆଙ୍ଗୁଠି, ତା ପାଖ ଆଙ୍ଗୁଠି, ତା ପାଖ ଆଙ୍ଗୁଠି, ଏମିତି ପାଞ୍ଚ ଯାକ ଆଙ୍ଗୁଠିକୁ ଦେଖିବେ ଆଖି ବନ୍ଦ କରିକି ମନେ ମନ, ତାକୁ ଆମେ ଅନ୍ତର୍ମୁଖୀ ମନେ କହୁଛେ। ଏବଂ ତାପରେ ଧୀରେ ଧୀରେ ପାଦ, ଉପର ପାଦ, ତଳ ପାଦ, ଗୋଇଠି, ଆପଣଙ୍କର ପୁରା ଗୋଡ଼କୁ ଦେଖିବେ। କାରଣ ଆପଣମାନଙ୍କୁ ଅନ୍ୟମାନେ ଭାବିବେ ଏ ଲୋକ କ'ଣ ଶୋଇଛି, କିନ୍ତୁ ଆପଣ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି। କାରଣ ଶବାସନ ଏମିତି ଗୋଟିଏ ଆସନ ଯାହାଫଳରେ କି ଆପଣ ଶରୀରରେ ପ୍ରଚୁର ଜୀବନ ଶକ୍ତି ପ୍ରବାହିତ ହେବ। ଆପଣ ଘଣ୍ଟେ ଶୋଇବା ଯାହା, 5 ମିନିଟ୍ କେବଳ ଶବାସନ କରିବା ସେଇଆ। 5 ମିନିଟ୍ ଶବାସନରେ ଆପଣ କାରଣ ଶୋଇଲେ ଆପଣଙ୍କର ଅନକନସିୟସ୍ରେ ହେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆପଣ ଚେତା ହରାଇ ଦେଉଛନ୍ତି। ଏବଂ ଏଥିରେ ଆପଣ ଚେତା ରହୁଛି, ଚେତନ ଅବସ୍ଥାରେ ଆପଣ ପାଦରୁ ଆପଣ ଅନ୍ତର୍ମୁଖୀ ମନରେ, ମନ ଅନ୍ତର୍ମୁଖୀ ମନରେ ଡାହାଣ ପାଦରୁ ଧୀରେ ଧୀରେ ଉପରକୁ ଆପଣଙ୍କର ଆଣ୍ଠୁ, ଜଙ୍ଘ ଏବଂ ନାଭି ତଳପାଖ, ନାଭି ମଣ୍ଡଳ, ଡାହାଣ ପାଖ ଛାତି, ଡାହାଣ କାନ୍ଧ, ଡାହାଣ ବାହୁ, କହୁଣୀ, ଆପଣ ତଳ ହାତ। ମାନେ ଆମ ସମୟ ଅଭାବରୁ ମୁଁ ଆପଣଙ୍କୁ ଟିକେ ସ୍ପିଡ଼ି କହୁଛି, କିନ୍ତୁ ଆପଣ ଧୀରେ ଧୀରେ ନେବେ। ଗୋଟିଏ ଗୋଟିଏ ଲାଇନ୍, ଗୋଟିଏ ଗୋଟିଏ ପାର୍ଟସକୁ କିଛି ସମୟ ଦେଖିବେ। ତେଣୁ କହୁଣୀ ଚାରିପାଖ ଯାକ ଦେଖିବେ, ତଳ ହାତକୁ ଦେଖିବେ, ଆପଣ ରିଷ୍ଟ ପାଖକୁ ଦେଖିବେ, ଆପଣ ପାପୁଲିକୁ ଦେଖିବେ। ଡାହାଣ ହାତ ପାପୁଲି ଆମର ଭାଗ୍ୟ ଅଛି ନା, ଆମେ ସବୁ କାମ ସେଇ ହାତରେ କରୁଛେ, ସେ ହାତଟି ଭଲକି ଦେଖିବେ। ତେଣୁ ଏମିତି ଧୀରେ ଧୀରେ ପୁଣି ଉପର ଆଡ଼କୁ ଆସିବେ, ପୁଣି ଡାହାଣ କାନ୍ଧ ଯାଏ, ପୁଣି ଆପଣ ଥୋଡ଼ି, ପାଟି, ଆପଣଙ୍କର ନାକ, ଆଖି, ଆପଣଙ୍କର ଡାହାଣ କାନ, ଗାଲ ଏବଂ ଡାହାଣ କପାଳ ଏବଂ ମୁଣ୍ଡ ଉପରକୁ ଦେଖିବେ। ପୁଣି ବାଁ ପଟକୁ ଯିବେ, ବାଁ ପଟର ଗୋଟିଏ ଗୋଟିଏ ପାର୍ଟସକୁ ଧୀରେ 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 ଦେଖି ଦେଖି ତଳ ଆଡ଼କୁ ଆସିବେ। ଆପଣ ସେମିତି ଆଖି, କାନ, ନାକ, ପାଟି, ଥୋଡ଼ି, ବେକ, ବାଁ କାନ୍ଧ, ବାଁ ହାତର ବାହୁ, କହୁଣୀ ଏବଂ ତଳ ହାତ ଆପଣ କରିକି ଦେଖନ୍ତୁ, ଆପଣଙ୍କୁ କେତେ ରିଲାକ୍ସ ଲାଗିବ। ମନେ କରନ୍ତୁ ଆପଣ କୌଣସି ଜାଗାରେ ଆପଣ ରାଗିଗଲେ, ଆପଣ ଦେହରେ ଗରମ ବଢ଼ିଯିବ, ଆପଣ ଦେହ ହାତ ଥରିଲା ଭଳିଆ ଲାଗିବ, ଝାଳ ବାହାରିଲା ଭଳିଆ ଲାଗିବ, ଆପଣ ବ୍ୟସ୍ତ ବ୍ୟସ୍ତ ଲାଗିବ। ଆପଣ ସେଇ ଜାଗାରେ ଯଦି ଶବାସନ ନ କରିବେ, ଆପଣ ବ୍ଲଡ଼ ପ୍ରେସର ବଢ଼ିଯିବ। ଏବଂ ବେଶୀ ରାଗିଗଲେ ବା ବେଶୀ ଗରମ ହେଇଗଲେ ଆପଣଙ୍କର ମାଇଣ୍ଡ ଭିତରେ ଯେଉଁ ନର୍ଭ ଗୁଡ଼ା ଅଛି ସେଟା ଇନ୍ଆକ୍ଟିଭ୍ ହେଇଯିବ ଏବଂ ଆପଣ ଆଇଦର ପାଗଳ ହେଇଯିବେ କିମ୍ବା ପୁରା ଆପଣଙ୍କର ଅନକନସିୟସନେସ୍କୁ ପଳେଇବେ, ଅର୍ଥାତ୍ ଆମ ବ୍ରେନ୍ ହାମରେଜ୍ ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ଆପଣ ରାଗିଗଲେ କି ବ୍ୟସ୍ତ ବିବ୍ରତ ହେଇଗଲେ, କୌଣସି ବିପଦ ଆସିଗଲା, ତ ଆପଣ ସେଠି ବ୍ୟସ୍ତ ବିବ୍ରତ ନ ହୋଇ ଧୀର ସ୍ଥିର ଭାବରେ ଶବାସନ କରିବେ ଏବଂ ଡାହାଣ ଗୋଡ଼ ପାଦଠାରୁ ଗୋଟିଏ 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 ପାର୍ଟସକୁ ମୁଣ୍ଡ ଯାଏ, ପୁଣି ମୁଣ୍ଡରୁ ଧୀରେ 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 ଗୋଟିଏ ଗୋଟିଏ ପାର୍ଟସକୁ ପାଦ ଯାଏ ଦେଖିବେ। ଆପଣ 5-7 ମିନିଟ୍ 10 ମିନିଟ୍ ପରେ ଆପଣ ପୁରା ରିଲାକ୍ସ ଲାଗିବ। ଆପଣ ଶରୀର ଯେଉଁ ଜୀବନ ଶକ୍ତି କମିଯାଉଥିଲା ଗରମ ଲାଗି, ଅଂଶୁଘାତ ଲାଗି, ସେ ପୁଣି ଫେରି ଆସିବ ଏବଂ ପୁଣି ଆପଣ ପୂର୍ବ ସ୍ଥିତିକୁ ପଳେଇ ଆସିବେ। ଏମିତିକି ଆପଣଙ୍କୁ ଲାଗିବ ଯେ ପୂର୍ବ ସ୍ଥିତି ଅପେକ୍ଷା ଆପଣ ଆହୁରି ଶକ୍ତିଶାଳୀ ଅଛନ୍ତି, ଆପଣଙ୍କ ଦେହରେ ଆହୁରି ଏନର୍ଜି ଆସିଯାଇଛି ଏବଂ ଆପଣ ବେଶୀ କାମ କରିପାରିବେ। ତାପରେ ଇଭିନ୍ ଆପଣ ଅଫିସ୍ ମାନଙ୍କରେ କାମ କଲାବେଳେ, ଆପଣ ଘରେ କିଛି କାମ କଲାବେଳେ ମଝିରେ ମଝିରେ ଆପଣ 5 ମିନିଟ୍ 7 ମିନିଟ୍ ଶବାସନ କରିଦେବେ, ତାହେଲେ ଆପଣ କାମ କରିବାର ଶକ୍ତି ବଢ଼ି ଆସିବ। ଆପଣ ଜାଣିଛନ୍ତି ଚାଇନା, ତାଇୱାନ, ଜାପାନ ଏସବୁ କଣ୍ଟ୍ରି ମାନଙ୍କରେ ମୁଁ ଯାଇଥିଲି ତାଇୱାନ କିଛି ଦିନ ତଳେ, ଗତ 2 ବର୍ଷ ତଳେ। ସେଠି ମୁଁ ଦେଖିଲି କର୍ମକ୍ଷେତ୍ରରେ ସେମାନେ ମଝିରେ ବିଶ୍ରାମ ଦେଉଛନ୍ତି, ଲୋକ ଶବାସନ କରୁଛନ୍ତି। ତା କାରଣ ପଚାରିଲି, ସେମାନେ କହିଲେ ୟା ଦ୍ୱାରା ଲୋକମାନଙ୍କର କାମ କରିବା କାପାସିଟି ବଢ଼ିବ ଏବଂ ଶକ୍ତି ବଢ଼ିବ ଶରୀର ଭିତରେ। ତେଣୁ ଶକ୍ତି ଆମେ ଖାଲି ନଷ୍ଟ କଲେ ହେବନି, ଶକ୍ତିକୁ ସଂରକ୍ଷଣ କରିବା ଦରକାର। ତେଣୁ ସେଥିପାଇଁ ଶକ୍ତି ସଂରକ୍ଷଣ କରିବା ପାଇଁ ଏବଂ ଦେହକୁ ଆହୁରି ଏନର୍ଜେଟିକ୍ କରିକି ଅଧିକ କାମ କରିବା ପାଇଁ ଏବଂ ଦେହ ଭିତରେ ଯେଉଁ ଗରମ ଆସିଯାଇଥିବ ଆମେ ତାକୁ କମେଇବା ପାଇଁ, ଆମର ଶରୀରକୁ ତାପକୁ ଆମେ କମେଇବା ପାଇଁ ବହୁତ ସୁନ୍ଦର ଆସନ ହେଉଛି ଶବାସନ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଏହି ଶବାସନରେ ବିଶ୍ରାମ କରିବେ। ଯେତେବେଳେ ଉଠିବେ ଦୁଇ ଗୋଡ଼କୁ ମିଶାଇ ଦେବେ, ଆପଣଙ୍କର ଡାହାଣ ହାତଟା ମୁଣ୍ଡ ଆଡ଼କୁ ଆଣିବେ ଏବଂ ଡାହାଣ ପଟ ଗୋଡ଼ ମାଡ଼ିକିରି ଉଠିବେ। ରାଇଟ୍ ସାଇଡ଼୍ କରବଟ ନେଇକି ଡାହାଣ ପଟ କଡ଼ ମାଡ଼ିକି ଉଠିବେ ଏବଂ ଆରାମରେ ବସିବେ। ତେଣୁ ଏହି ଶବାସନକୁ ଅଭ୍ୟାସ କରନ୍ତୁ, ଆପଣ ଶକ୍ତି ସଂରକ୍ଷଣ କରନ୍ତୁ, ଆପଣ ଆନନ୍ଦରେ ରୁହନ୍ତୁ। ଯେତେବେଳେ ଆମକୁ ଅଂଶୁଘାତ ହେଉଛି ସେହି ସମୟରେ ଆମର ପାଟି ଶୁଖି ଶୁଖିଗଲା ଲାଗିବ, ଦେହ ଝିମଝିମ ଲାଗିବ, ଦେହରୁ ଜଳୀୟ ଅଂଶ କମିଗଲା ଭଳି ଲାଗିବ, ଝାଳ ପ୍ରବଳ ବାହାରିବ, ମୁଣ୍ଡ ବୁଲେଇଲା ଭଳି ଲାଗିବ। ଯଦି ବେଶୀ ଜୋର ଲାଗିଲା ତ ଆମେ ଯେତେବେଳେ ସେନ୍ସଲେସ୍ ହେଇଯାଉ। କିନ୍ତୁ ଯଦି କୌଣସି କାରଣରୁ ଆମେ ଖରାଦିନେ ବିଭିନ୍ନ ଜାଗାକୁ ଯାଉଛେ, ମନେ କରନ୍ତୁ ପାଣି ଆମ ପାଖେ ନାହିଁ, ତ ଆମେ ସେଇ ଜାଗାରେ ଯଦି ଶୀତଳୀ ପ୍ରାଣାୟାମ କରିବା ତାହେଲେ ଆମେ ପାଣି ନଥିଲେ ମଧ୍ୟ ବା ବେଶୀ ସମୟ ଖାଦ୍ୟ ନଥିଲେ ମଧ୍ୟ ଆମେ ଶୋଷରେ ଭୋକରେ ଅଧିକ ସମୟ ରହିପାରିବା। ଆମ ଦେହକୁ ଶରୀରକୁ ଜଳୀୟ ଅଂଶ ଅଟୋମେଟିକାଲି ମିଳିପାରିବ ବାୟୁ ଦ୍ୱାରା। କିପରି ସେଇଟା କରିବା ତାହା ଆମେ ଅଭ୍ୟାସ କରିବା। ଆମ ଏଇ ଶୀତଳୀ ପ୍ରାଣାୟାମକୁ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା, ସେ ଆପଣଙ୍କୁ ଶୀତଳୀ ପ୍ରାଣାୟାମ ଅଭ୍ୟାସ କରାଇବେ। ଆମେ ତ ଜାଣିଛେ ଯେକୌଣସି ପ୍ରାଣାୟାମ କରିବା ପାଇଁ ପଦ୍ମାସନ ଏକାନ୍ତ ଆବଶ୍ୟକ। ତେଣୁ ପଦ୍ମାସନ କରନ୍ତୁ ଭଉଣୀ ପ୍ରଜ୍ଞା, ଦୁଇ ଗୋଡ଼ ସିଧା କରନ୍ତୁ। ଏବେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ବାଁ ପଟେ ରଖନ୍ତୁ, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠୁ ନାଭିର ଡାହାଣ ପଟେ ରଖନ୍ତୁ। ଦୁଇ ଗୋଇଠି ନାଭିର ବାଁ ପଟେ ଡାହାଣ ପଟେ ରହିବ, ଦୁଇଟିକା ଆଣ୍ଠୁ ଆସନ ଉପରେ ରହିବ। ଏବଂ ଏହା ଏକ ସାଧାରଣ ପ୍ରାଣାୟାମ ହୋଇଥିବାରୁ ବିନା ଶକ୍ତି, ଏଥିରେ କିଛି ଶକ୍ତି ପ୍ରୟୋଗ କରିବାକୁ ପଡ଼ୁନି। ତେଣୁ ସେଥିରେ ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖିବେ। ଯେଉଁ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ିବ ସେଇ ପ୍ରାଣାୟାମରେ ଆପଣ ଆଣ୍ଠୁକୁ ଜୋରରେ ଧରିବେ, କାରଣ ଶକ୍ତି ଲଗେଇଲେ ଦେହ ହଲିଯିବ, କାରଣ ଦେହ ହଲିବନି, ମୁହଁ ବିକୃତ ହେବନି, ଯେକୌଣସି ପ୍ରାଣାୟାମ ହଉ ପଛକେ। ତେଣୁ ଶୀତଲି ପ୍ରାଣାୟାମରେ ଆପଣ ଦେହ ହଲିବାର ନାହିଁ ବା ମୁହଁ ବିକୃତ ହେବାର ନାହିଁ, ଅତି ଧୀର ସ୍ଥିର ପ୍ରାଣାୟାମ। ସେଥିପାଇଁ ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖିବେ। ଆମେ କହିଛି ଜ୍ଞାନ ମୁଦ୍ରା, ବୃଦ୍ଧାଙ୍ଗୁଳି ତର୍ଜନୀ ଅଙ୍ଗୁଳିର ଟିପ ଦୁଇଟା ଲାଗିକି ରହିବ ଏବଂ ତିନି ଆଙ୍ଗୁଠି ସିଧା ରହିବ ଏବଂ ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ। ଏଇଟା ହେଲା ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା ରହିବା ପରେ ଆପଣ ମୁହଁକୁ ଓଠକୁ ଖୋଲିବେ, ଜିଭକୁ ବାହାରକୁ ବାହାର କରିବେ ଏବଂ ଜିଭକୁ ବାହାର କରିକି ଜିଭକୁ ମୋଡ଼ିଦେବେ, ତାକୁ ଫୋଲ୍ଡ କରିବେ, ଗୋଟେ ନାଳି ବନେଇବେ। ଦେଖନ୍ତୁ ଏମିତି ଏ ଯେଉଁ ନାଳି ବନେଇଲେ, ଜିଭ ମଝିରେ ମୋଡ଼ି ହେଲା, ପ୍ରଜ୍ଞା ଭଉଣୀ କରିଛନ୍ତି, ସେ ନାଳି ବାଟେ ବାହାରୁ ଶ୍ୱାସକୁ ଟାଣିକି ନିଅନ୍ତୁ, ଧୀରେ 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 ଟାଣିବେ, ଯେତେ ଆପଣ ଶ୍ୱାସ ଭିତରକୁ ନେଇପାରିବେ। ସେ ପାଇପ୍ ବାଟେ ଜିଭ ମଧ୍ୟରେ ଯେଉଁ ଫୋଲ୍ଡ ହେଇଛି, ପାଇପ୍ ହେଇଛି, ସେ ପାଇପ୍ ବାଟେ ଶ୍ୱାସକୁ ନେଲେ, ପୁରା ଶ୍ୱାସ ଭରିଗଲା ପରେ ଜିଭକୁ ଭିତରକୁ ନେଇଯାଆନ୍ତୁ, ମୁହଁକୁ ବନ୍ଦ କରିଦିଅନ୍ତୁ, ଟିକିଏ ସମୟ ରୁହନ୍ତୁ, ଟିକିଏ ସମୟ ରହିବେ, କାରଣ ଶ୍ୱାସଟା ଯେଉଁ ଭିତରକୁ ଗଲା ସେଟା ରହିବ ଭିତରକୁ। ଏବଂ ତାପରେ ଧୀରେ ଧୀରେ ନାକ ବାଟେ ଶ୍ୱାସକୁ ବାହାର କରିଦିଅନ୍ତୁ। ଏଥିରେ ପାଟି ବାଟେ ଶ୍ୱାସକୁ ନେବେ ଆଉ ନାକ ବାଟେ ବାହାର କରିବେ। ଆପଣ ଦେଖିଥିବେ ବହୁ ଜୀବଜନ୍ତୁ ଖରାଦିନେ ତାଙ୍କର ଜିଭକୁ ବାହାର କରିକି ହେଉଥିବେ। ଆପଣ ବାଘ ଦେଖିଥିବେ, କୁକୁର ଦେଖିଥିବେ, ଯେକୌଣସି ଜୀବ ଦେଖନ୍ତୁ, ଇଭିନ୍ ସାପମାନେ ମଧ୍ୟ ଖରାଦିନେ ଗାତ ବାହାରକୁ ପଳେଇ ଆସିବେ, ମୁଣ୍ଡଟା ବାହାର କରିକି ଜିଭଟା ହଲ ହଲ କରୁଥିବେ, ପୁଣି ନେଇଯାଉଥିବେ, ପୁଣି ଭିତରକୁ ହଲ ହଲ କରୁଥିବେ ନେଇଯାଉଥିବେ। ତାର କାରଣ ହେଲା ସେମାନେ ଜିଭ ବାଟେ ବେଶୀ ଶ୍ୱାସକ୍ରିୟାକୁ ନିଅନ୍ତି ତା ଦେହକୁ ଶୀତଳତା ଆଣିବା ପାଇଁ। ଆମେ ସେମିତି ଏଇ ଶୀତଳୀ ପ୍ରାଣାୟାମରେ ଜିଭକୁ ବାହାର କରିକିରି ଗୋଟେ ଫୋଲ୍ଡ କରିଦେବା, ତାକୁ ପାଇପ୍ ଭଳିଆ କରିଦେବା। ଯେଉଁ ପାଇପ୍ ହେଲା ବା ଫୋଲ୍ଡିଂ ହେଲା, ନାଳି ହେଲା, ସେ ନାଳି ବାଟେ ଆମେ ଶ୍ୱାସକୁ ଟାଣିକି ଟାଣିକି ଧୀରେ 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 ଭିତରକୁ ନେବା, ଯେତେ ଶ୍ୱାସ ନେଇପାରିବା, ଲମ୍ବା ଶ୍ୱାସ ଭରିବା। ଅଧିକରୁ ଅଧିକ ଶ୍ୱାସ ଯେତେବେଳେ ଭରିଯିବ, ଜିଭକୁ ଭିତରକୁ ନେଇଯିବେ, ମୁହଁକୁ ବନ୍ଦ କରିଦେବେ ଏବଂ ଟିକେ ସମୟ ରୋକିବେ। ଶ୍ୱାସଟା ଭିତରେ ଖେଳିବ ଚାରିଆଡ଼େ ଯାକ, ଆପଣ ଛାତି ପେଟ ସବୁଆଡ଼େ ଶ୍ୱାସ ଖେଳିବ। ଏବଂ ତାପରେ ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ଆରାମସେ ଯେମିତି ବସୁଛନ୍ତି ସେମିତି ବସିଥିବେ, ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ପୁରା ବାହାର କରିଦେବେ, ପେଟ ଖାଲି କରିଦେବେ। ପୁଣି ଜିଭ ବାହାର କରିବେ, ଫୋଲ୍ଡିଂ କରିବେ, ଫୋଲ୍ଡିଂ ବାଟେ ଧୀରେ ଧୀରେ ଶ୍ୱାସକୁ ଭରିବେ। ଏଇଭଳି ଆପଣ ଶ୍ୱାସକୁ ଭରିବେ, ପୁଣି ତାକୁ ଶ୍ୱାସକୁ ନାକ ବାଟେ ବାହାର କରିବେ। ଏଠି ହେଉଛି ଶୀତଳୀ ପ୍ରାଣାୟାମ। ଏଇ ପ୍ରାଣାୟାମ କଲେ ଆପଣମାନେ ବେଶୀ ସମୟ ବିନା ପାଣିରେ ଅର୍ଥାତ୍ ଶୋଷରେ, ବିନା ଖାଦ୍ୟରେ ଅର୍ଥାତ୍ ଭୋକରେ ରହିପାରିବେ। ମନେ କରନ୍ତୁ ଗୋଟେ ଜାଗାକୁ ଯାଇଛନ୍ତି ଖରାଦିନେ, ପାଣି ନାହିଁ, ସେଠି କ'ଣ କରିବେ? କେତେ ବାଟ ଗଲେ ପାଣି ମିଳିପାରେ କ'ଣ କେଉଁଠି? ତେଣୁ ଆପଣ ଗୋଟେ ଗଛ ତଳେ ହେଉ ବା ଯେକୌଣସି ଜାଗାରେ ଗୋଟେ ଛାଇ ଜାଗାରେ ବସିଯିବେ, ବସିକି ଶୀତଳୀ ପ୍ରାଣାୟାମକୁ ଅଭ୍ୟାସ କରିବେ। ଯଦି ପଦ୍ମାସନ ନ ହୁଏ ଆପଣ ଚେୟାରରେ ବସିଯିବେ, ଶୀତଳୀ ପ୍ରାଣାୟାମ ଅଭ୍ୟାସ କରିବେ, ଦେଖିବେ ଆପଣ ଦେହ ଶୀତଳତା ଆସିବ, ଦେହ ଭିତରେ ଆପଣ ପୁରା ଶୀତଳ ଲାଗିବ, ଥଣ୍ଡା ଲାଗିବ ଏବଂ ଆପଣ ଅଂଶୁଘାତ ରକ୍ଷା ପାଇପାରିବେ। ବଡ଼ି ଭିତରେ ଉତ୍ତାପ ବଢ଼ିଯାଇଥିବ, ସେ ଉତ୍ତାପ ଧୀରେ ଧୀରେ କମିଯିବ, ଯାହାଫଳରେ ଆପଣଙ୍କ ଶରୀର ଶାନ୍ତ ହୋଇଯିବ ଏବଂ ଆପଣ ଅଂଶୁଘାତରୁ ରକ୍ଷା ପାଇପାରିବେ। କେତେ ସହଜ ଉପାୟ। ଏବେ ଦେଖନ୍ତୁ, ସରକାର ଆପଣମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ କହୁଛନ୍ତି ଅଂଶୁଘାତ ରକ୍ଷା ପାଇବା ପାଇଁ, କିନ୍ତୁ ଖରାଦିନେ ଅଂଶୁଘାତ ରକ୍ଷା ପାଇବା ପାଇଁ ଏଇଟା ଅତି ସରଳ ଏବଂ ସହଜ ଉପାୟ, ଯାହାକୁ ଆମେ ଫାଷ୍ଟ ଆଡ଼୍ ବୋଲି କହିପାରିବା। ଆପଣ ଯେକୌଣସି ଜାଗାରେ ବସିଲେ ଜିଭକୁ ଫୋଲ୍ଡ କରିଦେଲେ, ବା ଯାହା ଜିଭ, କେତେ ଲୋକଙ୍କ ଜିଭ ଫୋଲ୍ଡ ହୋଇପାରେନି, ସେମାନେ ଖାଲି ଜିଭକୁ ବାହାର କରିଦେବେ ବାହାରକୁ ଏବଂ ସେଇ ବାଟେ ଶ୍ୱାସକୁ ଟାଣିକି ଭିତରକୁ ନେଲେ, ପୁରା ନେବେ ଟାଣିକି ଭିତରକୁ, ବାର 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 ଶ୍ୱାସକୁ ଭିତରକୁ ନେଇଗଲେ, ପୁରା ଶ୍ୱାସ ଭରିଗଲା ପରେ ଜିଭକୁ ଭିତରକୁ ରଖିଦେବେ, ଟିକେ ସମୟ ବସିବେ ଆଖି ବନ୍ଦ କରିକି ଏବଂ ଧୀରେ ଧୀରେ ତାପରେ ନାକ ବାଟେ ଶ୍ୱାସକୁ ବାହାର କରିଦେବେ। ଅତି ସହଜ ସିଷ୍ଟମ୍। ତା ଫଳରେ ଆପଣଙ୍କର ଶୋଷରେ ରହିପାରିବେ, ଭୋକରେ ରହିପାରିବେ ଏବଂ ଯେଉଁ ଗରମ ଯେଉଁ ବଢ଼ୁଛି ଆଜିକାଲି ତାକୁ ଆପଣ ଆଭଏଡ଼ କରିପାରିବେ ବା ତାକୁ ଆପଣ ସେଥିରୁ ରକ୍ଷା ପାଇପାରିବେ ଅଂଶୁଘାତ ଭଳି ରୋଗରୁ ବା ଶାରୀରିକ ଗରମ ଯେଉଁ ହୋଇଯାଏ। କାରଣ ଗରମ ବଢ଼ିଗଲେ ଆମର ପ୍ରେସର ବଢ଼ିଯାଏ, ଆମର ଦେହରେ ବିଭିନ୍ନ ପ୍ରକାର ହର୍ପିକ୍ସ ଟାଇପ୍ର ବାହାରି ଆସେ, ଆମର ଦେହ ଜଳିଲା ଭଳିଆ ଲାଗେ, କେତେଜଣଙ୍କର ପାଦ ପୋଡ଼େ। ତ ସେମାନେ ଯଦି ଶୀତଳୀ ପ୍ରାଣାୟାମ ଅଭ୍ୟାସ କରିବେ ତାହେଲେ ଏଇସବୁ ଯେଉଁ ଗରମ ଜାତୀୟ ରୋଗରୁ ସେମାନେ ରକ୍ଷା ପାଇପାରିବେ, ଆନନ୍ଦରେ ରହିପାରିବେ। ଆମେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଯୋଗାଭ୍ୟାସ କରିବା ସେ ବିଷୟରେ ଆଲୋଚନା କରୁଛେ। ଏବେ ଆମେ ଆଲୋଚନା କରିବା ଯେ ଯଦି ଆମ ଦେହରେ ଅଂଶୁଘାତ ବଢ଼ିଗଲା ବା ଗରମ ବଢ଼ିଲା, ଦେହକୁ ଥଣ୍ଡା କରିବା ପାଇଁ ଆପଣ ବେଶୀ ଥଣ୍ଡା ଜିନିଷ ନିଅନ୍ତୁନି।
ମନେ ରଖନ୍ତୁ, ଥଣ୍ଡା ପାନୀୟ ଜମା ପିଇବେନି। ଥଣ୍ଡା ଫ୍ରିଜ୍ ପାଣି ଆଦୌ ପିଇବେ ନାହିଁ, କିମ୍ବା ଆପଣ କୋଲ୍ଡ ଡ୍ରିଙ୍କସ୍ ଯେଉଁ ଆଜିକାଲି ମିଳୁଛି ସେ ଜିନିଷକୁ ବ୍ୟବହାର କରିବେ ନାହିଁ। ଯଦି ଅତ୍ୟଧିକ ଗରମ ସମୟରେ ଆପଣ ଥଣ୍ଡା ଜିନିଷ ବ୍ୟବହାର କଲେ ଆପଣ ଶରୀର ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରିବ ନାହିଁ, ଫଳରେ ଆପଣଙ୍କର ବେଶୀ ବଢ଼ିଯିବ, ଆପଣଙ୍କ ଅଂଶୁଘାତ ବା ଶରୀର ଭିତରେ ଯେଉଁ ଗରମ ଅଂଶ ବେଶୀ ବଢ଼ିଯିବ, ଫଳରେ ଆପଣଙ୍କର ବାଲାନ୍ସ ରହିପାରିବନି ଦେହ ଭିତରେ ଏବଂ ସନ୍ତୁଳନ ଠିକ୍ ନ ହେବା ଫଳରେ ଆପଣଙ୍କର ଦେହ ବେଶୀ ଖରାପ ହେବାର ଚାନ୍ସ ଅଛି। ତେଣୁ ତାକୁ ଆଭଏଡ଼ କରିବେ। କିନ୍ତୁ ଆପଣ ପଇଡ଼ ପାଣି ନେଇପାରିବେ, ଲେମ୍ବୁ, ଅଁଳା, ବେଲକୁ ଆପଣ ପଣା କରିକି ପିଇପାରିବେ, ଶତାବରୀ, ଏସବୁ ଜିନିଷକୁ ଆପଣ ଖରାଦିନେ ବ୍ୟବହାର କରିବେ ନିଜର ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ। ଏସବୁ ସତ୍ତ୍ୱେ ଆପଣ ଯୋଗାଭ୍ୟାସ କରିବେ। ଆପଣ ଜାଣିଛନ୍ତି ଆମର ଶରୀର ଯେଉଁ ଗଠନ ହେଇଛି, ଆମର ବାଁ ପାଖ ହେଉଛି ଚନ୍ଦ୍ରନାଡ଼ୀ ବା ଚନ୍ଦ୍ର ମାନେ ମୁନ୍, ଥଣ୍ଡା, ଡାହାଣ ପାଖ ହେଉଛି ସୂର୍ଯ୍ୟ ନାଡ଼ୀ, ଯାହାକୁ ଆମେ ଗରମ ବୋଲି କହୁଛେ ବା ତାକୁ ଆମେ ଇଡ଼ା ଆଉ ପିଙ୍ଗଳା କହୁଛେ। ଆମ ମେରୁଦଣ୍ଡର ଦୁଇ ପାଖେ ବାଁ ପଟେ ଅଛି ଚନ୍ଦ୍ରନାଡ଼ୀ ବା ଇଡ଼ା ନାଡ଼ୀ, ଡାହାଣ ପଟେ ଅଛି ପିଙ୍ଗଳା ନାଡ଼ୀ ବା ଯାହାକୁ ଗରମ ନାଡ଼ୀ ବା ସୂର୍ଯ୍ୟ ନାଡ଼ୀ କହୁଛେ। ମଝିରେ ସୁଷୁମ୍ନା ନାଡ଼ୀ ଅଛି, ତାକୁ ଆମେ କହୁଛେ ବ୍ରହ୍ମନାଡ଼ୀ ବା ସ୍ପାଇନାଲ କର୍ଡ଼। ତେଣୁ ଆମର ଖରାଦିନେ ଯେତେବେଳେ ଦେହ ଗରମ ହେଇଯାଉଛି, ଆମର ଚନ୍ଦ୍ରନାଡ଼ୀ ବା ଇଡ଼ା ନାଡ଼ୀ ଯେଉଁଟା ବାଁ ପଟେ ରହୁଛି ତାକୁ ବେଶୀ ଆକ୍ଟିଭ କରିବା ଦରକାର। ଆଉ ତାକୁ ଆକ୍ଟିଭ କରିବା ପାଇଁ ଆମେ କରିବା ଚନ୍ଦ୍ରଭେଦୀ ପ୍ରାଣାୟାମ। ଚନ୍ଦ୍ରକୁ ଭେଦ କରିବା। ଚନ୍ଦ୍ର ମାନେ ମୁନ୍, ରାତିରେ ଯେଉଁ ଆସନ୍ତି ଥଣ୍ଡା, ଆଉ ଚନ୍ଦ୍ର ତ କେବେ ଗରମ ଲାଗିବେ ନା, ଥଣ୍ଡା। ତେଣୁ ସେଥିପାଇଁ ଆମ ଚନ୍ଦ୍ରନାଡ଼ୀକୁ ଆକ୍ଟିଭ କରିବା ପାଇଁ ଏବେ କରିବା ଚନ୍ଦ୍ରଭେଦୀ ପ୍ରାଣାୟାମ। କିନ୍ତୁ ଯେହେତୁ ଏଇଟା ଥଣ୍ଡା ଜାତୀୟ, ଯେମିତି ଶୀତଳୀ ପ୍ରାଣାୟାମ, ଚନ୍ଦ୍ରଭେଦୀ ପ୍ରାଣାୟାମ, ଥଣ୍ଡା ପ୍ରାଣାୟାମ, ୟାକୁ ଆପଣ ଯେଉଁମାନଙ୍କର ଲୋ ବିପି ଅଛି, ଯେଉଁମାନଙ୍କର ଆଜମା ପେସେଣ୍ଟ ଅଛନ୍ତି, ସେମାନେ କରିବେନି। କାରଣ ସେ ଏକେ ତ ଦେହ ଥଣ୍ଡା, ପୁଣି ଥଣ୍ଡା ପ୍ରାଣାୟାମ କଲେ ବେଶୀ ଥଣ୍ଡା ହେଇଯିବ। ତେଣୁ ସେଥିପାଇଁ ଆଜମା ପେସେଣ୍ଟ ମାନେ ଏବଂ ଲୋ ବିପି ଯାହାର ଅଛି ସେମାନେ ତାକୁ କରିବେନି। କିନ୍ତୁ ଯାହାକୁ ଅଂଶୁଘାତ ହେଉଛି ମାନେ ସେ ତ ନିଶ୍ଚୟ ତାଙ୍କ ଦେହ ଗରମ ବଢ଼ିଯାଇଛି, ସେମାନେ ଏଟାକୁ ନିହାତି ଅଭ୍ୟାସ କରିବେ। ଏବେ କରିବା ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ। ଭଉଣୀ ପ୍ରଜ୍ଞା ତାକୁ ପ୍ରଦର୍ଶନ କରାଇବେ। ପଦ୍ମାସନରେ ବସିଛନ୍ତି ଅଲରେଡ଼ି, ବାଁ ହାତ ଜ୍ଞାନ ମୁଦ୍ରାରେ, ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା। ଆପଣ ଜାଣିଛନ୍ତି ବୁଢ଼ା ଆଙ୍ଗୁଠିର ପାଖ ଦୁଇ ଆଙ୍ଗୁଠିକି ବୁଢ଼ା ଆଙ୍ଗୁଠି ମୂଳରେ ଗଦିରେ ଲଗେଇଦେବେ, ଡାହାଣ ହାତ ନାକ ପାଖକୁ ନେଇଯିବେ, ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ା ରହିବ, ଅନାମିକା ବାଁ ପଟ ପୁଡ଼ାରେ। ଆମେ ତ ଡାହାଣ ପଟ ବନ୍ଦ କରିବା, ସୂର୍ଯ୍ୟ ନାଡ଼ୀକୁ ବନ୍ଦ କରିବା, ତେଣୁ ଡାହାଣ ପଟକୁ ବନ୍ଦ କରିଦେବେ, ବୁଢ଼ା ଆଙ୍ଗୁଠି ଡାହାଣ ପଟ ବନ୍ଦ କରିବେ। ବାଁ ପଟ ପୁଡ଼ାରେ ଧୀରେ ଧୀରେ ଲମ୍ବା ଶ୍ୱାସ ଭରିବେ। ପୁରା ଶ୍ୱାସ ଭରିଗଲା ପରେ ଅନାମିକାରେ ବାଁ ପଟକୁ ବନ୍ଦ କରିଦେବେ, ବୁଢ଼ା ଆଙ୍ଗୁଳିକୁ ଉଠେଇଦେବେ, ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ। ଆଉ ଡାହାଣ ପଟେ ଭରିବେନି। ଯଦି ପୁଣି ଡାହାଣ ପଟେ ଅନୁଲୋମ ବିଲୋମ ହେଇଯିବ, ପୁଣି ଡାହାଣ ପଟେ ତୁରନ୍ତ ବନ୍ଦ କରିଦେଇକି ବାଁ ପଟେ ଶ୍ୱାସକୁ ଭରିବେ, ଡାହାଣ ପଟେ ଛାଡ଼ିବେ। ଲମ୍ବା ଶ୍ୱାସ, ଶ୍ୱାସଟା ଗହିରା ହେବ, ଲମ୍ବା ହେବ, ଲଙ୍ଗ ଡିପ୍ ବ୍ରିଦିଂ। ବାଁ ପଟେ ଭରିବେ, ଡାହାଣ ପଟେ ଛାଡ଼ିବେ। କାରଣ ବାଁ ପଟେ ହେଉଛି ଚନ୍ଦ୍ରନାଡ଼ୀ, ଚନ୍ଦ୍ରନାଡ଼ୀ ଏଥିରେ ଆକ୍ଟିଭ ହେବ, ଇଡ଼ା ନାଡ଼ୀ, ଯାହାଫଳରେ ଚନ୍ଦ୍ରଭେଦୀ, ଚନ୍ଦ୍ରକୁ ଭେଦ କରିବା। ବର୍ତ୍ତମାନ ଆମର ଭଉଣୀ ପ୍ରଜ୍ଞା ଆପଣ ଦେଖାଉଛନ୍ତି ଚନ୍ଦ୍ରଭେଦୀ ପ୍ରାଣାୟାମ। ବାଁ ପଟେ ଭରିକି ଡାହାଣ ପଟେ ଛାଡ଼ୁଛନ୍ତି ଚନ୍ଦ୍ରଭେଦୀ ପ୍ରାଣାୟାମରେ। ଏଇଟି କଲେ ଦେହକୁ ଶୀତଳତା ଆସିଥାଏ। ଏଇଟା କେବଳ ଖରାଦିନେ କରାଯାଏ। ଆପଣ ମାର୍ଚ୍ଚ ମାସରେ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ ଆରମ୍ଭ ହୁଏ ଏବଂ ମାକ୍ସିମମ୍ ଅଗଷ୍ଟ ସେପ୍ଟେମ୍ବରରେ ଶେଷ ହୋଇଯାଏ। ଏଇଟା ସିଜନ୍ ପ୍ରାଣାୟାମ, କେବଳ ଖରାଦିନେ କରାଯାଏ ଚନ୍ଦ୍ରଭେଦୀ ପ୍ରାଣାୟାମ। ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ କଲେ ଦେହକୁ ଶୀତଳତା ମିଳିଥାଏ। ହାଇ ବିପି ଲୋକମାନେ ମଧ୍ୟ ଚନ୍ଦ୍ରଭେଦୀ ପ୍ରାଣାୟାମ କଲେ ସେମାନଙ୍କୁ ଅତ୍ୟନ୍ତ ଲାଭ ମିଳିବ, କାରଣ ତାଙ୍କର ହାଇ ବିପି ଗରମ ଲାଗି ହେଇଯାଏ, ତାଙ୍କ ଦେହ ବେଶୀ ଗରମ ରହିଥାଏ। ଚନ୍ଦ୍ରଭେଦୀ ପ୍ରାଣାୟାମ କଲେ ଶରୀର ଶୀତଳତା ଆସିଥାଏ, ଆପଣ ନର୍ଭ ଗୁଡ଼ିକ ସବୁ ଶୀତଳ ହୋଇଥାଏ, ଆପଣ ସେଲ୍ ଗୁଡ଼ିକ ପ୍ରତ୍ୟେକ ସେଲ୍ ପାଖରେ ଶୀତଳତା ପହଞ୍ଚାଇ ପାରିଥାଏ, ଯାହାଫଳରେ ଆପଣ ଅଂଶୁଘାତ ରକ୍ଷା ପାଇପାରିବେ ଏବଂ ଅଂଶୁଘାତ ବିଶେଷ କିଛି କ୍ଷତି କରିପାରିବ ନାହିଁ। ତେଣୁ ଆପଣ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମକୁ ଅତି କମରେ ଆପଣ 10 ଥର, 15 ଥର, 20 ଥର କରିପାରିବେ। 20ଟା ରାଉଣ୍ଡ କଲା ପରେ ମାନେ ବାଁ ପଟେ ଭରିକି ଡାହାଣେ ଛାଡ଼ିବେ, ତାପରେ ଆପଣ ଟିକେ ବିଶ୍ରାମ କରିବେ, ପୁଣି ଆଉ ଥରେ ଗୋଟେ ରାଉଣ୍ଡ କରିପାରିବେ। ଯେଉଁମାନେ ଏଇ ପ୍ରାଣାୟାମ କରିବାରେ ସିଦ୍ଧ ହୋଇଗଲେ, ଅର୍ଥାତ୍ ପୁରା ଅଭ୍ୟସ୍ତ ହୋଇଗଲେ, ପୁରା ସେମାନେ ପ୍ରାକ୍ଟିସ୍ ଭଲ ଭାବେ କରିପାରିଲେ, ସେମାନେ ତ୍ରିବନ୍ଧ ସହିତ ମଧ୍ୟ କରିବେ। ପ୍ରଥମେ ବାଁପଟ ପୁଡ଼ାରେ ଧୀରେ ଧୀରେ ଶ୍ୱାସକୁ ଭରିବେ, ଭରନ୍ତୁ। ଭରିଗଲା ପରେ ଆପଣଙ୍କ ନାକକୁ ପୁରା ବନ୍ଦ କରିଦେବେ, ଦୁଇ ପଟକୁ ବନ୍ଦ କରିଦେଇକି ଆପଣ ଥୋଡ଼ିକୁ ଦବେଇବେ, ପେଟକୁ ଟିକେ ଭିତରକୁ ଟାଣିକି ରଖିବେ, ଚାପିକି ରଖିବେ ଏବଂ ନିଷ୍କାସନକୁ ଟାଇଟ୍ କରିବେ। ମୂଳବନ୍ଦ, ନିଷ୍କାସନକୁ ଟାଇଟ୍ କଲେ ମୂଳବନ୍ଦ, ପେଟକୁ ଦବାଇଲେ ଉଡ୍ଡୀୟାନ ବନ୍ଦ, ଥୋଡ଼ି ରହିଲେ ଜଳଧର ବନ୍ଦ। ତ୍ରିବନ୍ଧରେ ରହିଲେ ପୁଣି ତ୍ରିବନ୍ଧକୁ ଖୋଲିବେ। ଖୋଲି ସାରିଲା ପରେ ବୃଦ୍ଧାଙ୍ଗୁଳିକୁ ଡାହାଣ ପଟୁ ବାହାର କରି ଡାହାଣ ପଟ ପୁଡ଼ାରେ ପୁରା ଶ୍ୱାସକୁ ବାହାର କରିବେ ଏବଂ ଶ୍ୱାସକୁ ବାହାର କରିସାରିଲା ପରେ ମଧ୍ୟ ବାହ୍ୟ କୁମ୍ଭକରେ ଆଉ ଥରେ ତ୍ରିବନ୍ଧ ଲଗାଇବେ। ଅନ୍ତଃକୁମ୍ଭକରେ ତ୍ରିବନ୍ଧ, ବାହ୍ୟ କୁମ୍ଭକରେ ତ୍ରିବନ୍ଧ। ଅନ୍ତଃକୁମ୍ଭକ ମାନେ ଶ୍ୱାସକୁ ଭରି ସାରିଲା ପରେ ବାଁ ପଟେ ସେଟା ଅନ୍ତଃକୁମ୍ଭକ ଭରିଗଲେ, ଭରିଲା ପରେ ଭିତରେ ଶ୍ୱାସକୁ ରଖିଲେ ସେଟା ଅନ୍ତଃକୁମ୍ଭକ, ତ୍ରିବନ୍ଧ ଲଗାଇଲେ। ପୁଣି ଶ୍ୱାସକୁ ଡାହାଣ ପଟେ ବାହାର କରିଦେଲେ, ବାହାର କଲା ପରେ ଏଇଟା ବାହ୍ୟ କୁମ୍ଭକ ହେଇଗଲା, ପୁଣି ତ୍ରିବନ୍ଧ ଲଗାଇବେ। କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ବା ଯେଉଁମାନେ ନୂଆ ଅଭ୍ୟାସ କରୁଥିବେ ସେମାନେ ତ୍ରିବନ୍ଧ ସହିତ କରିବେନି। ସେମାନେ କେବଳ ଚନ୍ଦ୍ରନାଡ଼ୀରେ ଭରିବେ, ସୂର୍ଯ୍ୟନାଡ଼ୀରେ ଛାଡ଼ିବେ, ଚନ୍ଦ୍ରନାଡ଼ୀରେ ଭରିବେ, ସୂର୍ଯ୍ୟନାଡ଼ୀରେ ଛାଡ଼ିବେ। ଅନ୍ୟମାନେ ବାଁ ପଟେ ଭରିଲେ ଅର୍ଥାତ୍ ଇଡ଼ାରେ ଭରିଲେ ତ୍ରିବନ୍ଧ ଲଗାଇବେ, ପୁଣି ତ୍ରିବନ୍ଧକୁ ଖୋଲିବେ, ତ୍ରିବନ୍ଧ ଖୋଲି ଡାହାଣ ପଟେ ଶ୍ୱାସକୁ ଛାଡ଼ିବେ, ପୁଣି ତ୍ରିବନ୍ଧ ଲଗାଇବେ। ମୁଁ ତ ତ୍ରିବନ୍ଧ କହିଲି, ଆପଣ ନିଷ୍କାସନକୁ ଟାଇଟ୍ କରିବେ, ଆନସକୁ ମଳଦ୍ୱାରକୁ ଟାଇଟ୍ କରିବେ, ହେଲା ମୂଳବନ୍ଧ। ଆପଣ ତିନିଟା ଏନର୍ଜି ପଏଣ୍ଟ ଶରୀର ଭିତରେ ଅଛି। ଗୋଟେ ହେଲା ଦୁଇ ନିଷ୍କାସନଙ୍କ ମଧ୍ୟ ଭାଗରେ, ଗୋଟେ ହେଲା ନାଭି ପାଖରେ, ଗୋଟେ ହେଲା କଣ୍ଠ ଦେଶରେ। ଏଇ ତିନୋଟି ଏନର୍ଜି ପଏଣ୍ଟକୁ ଆପଣ ଆକ୍ଟିଭ୍ କରିପାରିବେ ପ୍ରାଣାୟାମ ସାଙ୍ଗରେ। କେବଳ ପ୍ରାଣାୟାମରେ ହିଁ ଆପଣଙ୍କ ତିନୋଟି ପଏଣ୍ଟ ଆକ୍ଟିଭ୍ ହେବ ଏବଂ ଆପଣ ଅଧିକ ଶକ୍ତିଶାଳୀ ହୋଇପାରିବେ, ଅଧିକ ଏନର୍ଜି ଗ୍ୟାଦର କରିପାରିବେ ଯଦି ଆପଣ ପ୍ରାଣାୟାମ ସହିତ ବନ୍ଧ ଆଉ କୁମ୍ଭକ ଲଗାଇବେ। ତେଣୁ ଅନ୍ତଃକୁମ୍ଭକରେ ତ୍ରିବନ୍ଧ କରିବେ, ପୁଣି ଶ୍ୱାସକୁ ବାହାର କରିକି ବାହ୍ୟ କୁମ୍ଭକରେ ତ୍ରିବନ୍ଧ କରିବେ ଏବଂ ଶେଷରେ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ବାହାର କରିବେ। ଯଦି ତ୍ରିବନ୍ଧ ଲଗାଇଥିବେ ତାକୁ ପୁରା ତ୍ରିବନ୍ଧକୁ ଲଗେଇକି ପୁଣି ଖୋଲିବେ, ଡାହାଣ ହାତ ତଳକୁ ନେଇ ଆସିବେ ଏବଂ ଶାନ୍ତ ବସିବେ। ତ ମନେ ରଖନ୍ତୁ, ଅଂଶୁଘାତ ବା ଖରାଦିନେ ଗରମ ବଢ଼ିଗଲେ ଆପଣମାନେ ଯଦି ଚନ୍ଦ୍ରଭେଦୀ ପ୍ରାଣାୟାମ କରିବେ ତାହେଲେ ଅତ୍ୟଧିକ ଗରମରୁ ରକ୍ଷା ପାଇବେ। ଆମ ଶରୀରରେ କୌଣସି ଅସୁବିଧା ହେବ ନାହିଁ। ଆମର ସମସ୍ତ ଜୀବକୋଷ ଗୁଡ଼ିକର ପାଖରେ ଶୀତଳତା ଆସିଯିବ ଏବଂ ସାରା ଶରୀର ଶୀତଳତା ପ୍ରଦାନ ହେବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆପଣମାନଙ୍କ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଓମ୍ ପୂର୍ଣ୍ଣମଦମ୍ ପୂର୍ଣ୍ଣାତ୍ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।